ଲାଲୁ ବର୍ତ୍ତମାନ ବଡ଼ ଆକ୍ସନ ନେଇଛନ୍ତି। ନିଜ ବଡ଼ ପୁଅଙ୍କ ବିରୋଧରେ ଲାଲୁଙ୍କର ଏ ବଡ଼ ଆକ୍ସନ। ବଡ଼ପୁଅ ବିରୋଧରେ ଲାଲୁଙ୍କର ଏ ଆକ୍ସନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଜ ପ୍ରତାପଙ୍କୁ ଦଳରୁ ୬ ବର୍ଷ ପାଇଁ ବହିଷ୍କାର କରିଛନ୍ତି ଲାଲୁ ଯାଦବ। ସୋସିଆଲ ମିଡିଆରେ ଏହି ପୋଷ୍ଟ କରିଛନ୍ତି ନିଜେ ଲାଲୁ ଯାଦବ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଲାଲୁ ପୋଷ୍ଟ କରିଛନ୍ତି, ବ୍ୟକ୍ତିଗତ ଜୀବନର ନୈତିକ ମୂଲ୍ୟବୋଧରେ ଅଧୋପତନ ସାମାଜିକ ନ୍ୟାୟ ପାଇଁ ସାମୂହିକ ଲଢ଼େଇକୁ ଦୁର୍ବଳ କରିଥାଏ। ବଡ଼ପୁଅର କାମ, ଚାଲିଚଳନ, ଆଚରଣ ଓ ଦାୟିତ୍ୱହୀନ ବ୍ୟବହାର ଆମ ପରିବାର ମୂଲ୍ୟବୋଧ ଓ ସାମାଜିକ ସଂସ୍କାର ପରିପନ୍ଥୀ ଅଟେ। ଏପରି ପରିସ୍ଥିତିରେ ତେଜ ପ୍ରତାପଙ୍କୁ ପରିବାର ଓ ପାର୍ଟିରୁ ଦୂର କରାଯାଉଛି। ଆଜିଠୁ ପାର୍ଟି ଓ ପରିବାରରେ ତେଜ ପ୍ରତାପଙ୍କର କୌଣସି ଭୂମିକା ରହିବ ନାହିଁ। ତାଙ୍କୁ ୬ ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଉଛି। ନିଜ ବ୍ୟକ୍ତିଗତ ଜୀବନର ଭଲମନ୍ଦ ଦୋଷଗୁଣ ଦେଖିବାରେ ସେ ନିଜେ ସକ୍ଷମ। ଯେଉଁମାନେ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ସେମାନେ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ମୁଁ ସବୁବେଳେ ସାମାଜିକ ଜୀବନ ଓ ଲୋକାଚାରକୁ ସମ୍ମାନ ଦେଇଥାଏ ବୋଲି ଲେଖିଛନ୍ତି ଲାଲୁ ପ୍ରସାଦ ଯାଦବ। କିଛିଦିନ ତଳେ ତେଜ ପ୍ରତାପ ଏକ ସୋସିଆଲ ମିଡିଆ ପୋଷ୍ଟରେ ନିଜ ପ୍ରେମ କାହାଣୀ ବଖାଣିଥିଲେ। ଫେସବୁକରେ ଏକ ଝିଅର ଫଟୋ ସହିତ ନିଜ ଫଟୋ ପୋଷ୍ଟ କରି ସେଥିରେ ତେଜ ପ୍ରତାପ ଲେଖିଥିଲେ, ସେମାନେ 12 ବର୍ଷ ହେଲାଣି ରିଲେସନସିପ୍ରେ ଅଛନ୍ତି। କିନ୍ତୁ 2018ରେ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଦାରୋଗା ରାୟଙ୍କ ନାତୁଣୀ ଐଶ୍ୱର୍ଯ୍ୟାଙ୍କୁ ବାହା ହୋଇଛନ୍ତି ତେଜ ପ୍ରତାପ। ତାଙ୍କର ଫେସବୁକ୍ ପୋଷ୍ଟକୁ ନେଇ ସାରା ବିହାରରେ ହଙ୍ଗାମା ହୋଇଥିଲା। ପରେ ଅବଶ୍ୟ ସେ ସଫେଇ ଦେଇଥିଲେ ଯେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇ ଏପରି ପୋଷ୍ଟ କରାଯାଇଛି। ଆଗକୁ ଆସୁଛି ବିହାର ବିଧାନସଭା ନିର୍ବାଚନ। ଦଳ ବଦନାମ ହେବା ଆଶଙ୍କାରେ ବଡ଼ପୁଅ ତେଜ ପ୍ରତାପଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଲାଲୁ ପ୍ରସାଦ ଯାଦବ।
और आप सब लोग को पहले ही बताए हैं, जहाँ तक मेरे बड़े भाई का सवाल है, उनके बारे में उनकी निजी ज़िंदगी में क्या नुकसान होगा, क्या फ़ायदा होगा, वो निर्णय जो ले, इससे हमको कोई लेना देना नहीं है। और पहली बात कि भाई हमारी बात अगर जहाँ तक है तो हम नेता विरोधी दल होने के नाते बिहार की जनता की आवाज़ उठा रहे हैं और हम बिहार के प्रति, बिहार की जनता के प्रति समर्पित हैं। हमारे घर के मुखिया, पार्टी के मुखिया ने अपनी भावनाओं को स्पष्ट कर दिया है और ये जानकारी मिलते ही उन्होंने कार्रवाई की है।